ଭଏସ୍। ଭଏସ୍ର ମାନେ କ'ଣ ଜାଣିଛ? କେବେ ବୁଝିବାକୁ ଚେଷ୍ଟା କରିଛ? ତୁମ ନିଜର ଭଏସ୍ ତୁମ ପାଇଁ କେତେ ଜରୁରୀ? ଆଚ୍ଛା ଛାଡ଼, ତୁମେ ତୁମ ନିଜର ଭଏସ୍ କେବେ ଶୁଣିଛ? ତୁମେ 1947ରେ ସ୍ୱାଧୀନ ହେଇଛ, ବର୍ତ୍ତମାନ ତୁମର ନିଶ୍ୱାସ ଚାଲୁଛି, ତୁମ ପାଖରେ ତୁମ ବିବେକ ଅଛି ନା ନାହିଁ ଏହାର ପ୍ରମାଣ କିଏ ଦେଇ ଜାଣିଛ? ଏଇ ଭଏସ୍, ତୁମ କଣ୍ଠସ୍ୱର। ଏ ଭଏସ୍ ଭଗବାନଙ୍କର ତୁମ ପାଇଁ ଏକ ସୁନ୍ଦର ଉପହାର। ଏ ଭଏସ୍ ହିଁ ଜଣେଇପାରେ ତୁମେ ସୁଖରେ ଅଛ ନା ଦୁଃଖରେ, ତୁମେ ନିର୍ଭୟରେ ଅଛ ନା ଭୟରେ, ତୁମେ ଗର୍ବରେ ଅଛ ନା ସ୍ୱାର୍ଥରେ। ଏ ଭଏସ୍ ହିଁ ତୁମକୁ କହିପାରେ ଏ ଦେଶ ତୁମର ନା ତୁମେ ଏ ସ୍ୱାଧୀନ ଦେଶର। ସେମାନେ ଚାହାନ୍ତି ତୁମେ ତୁମ ବର୍ତ୍ତମାନକୁ ଭୁଲିଯାଅ, ତୁମ ଅତୀତର ବଳିଦାନ ଏବଂ ତୁମ ଭବିଷ୍ୟତକୁ ମଧ୍ୟ ଭୁଲିଯାଅ, ତୁମେ ତୁମ ସ୍ୱର ଉଠାଇବାର କ୍ଷମତାକୁ ବି ଭୁଲିଯାଅ, ତୁମେ ସବୁ କଥା ଭୁଲିଯାଅ। ହେଲେ ମୁଁ ତୁମକୁ ଗୋଟିଏ କଥା କହିବି, ମୁଁ କେବେ ସ୍ୱାଧୀନତା ଦିବସକୁ ଭୁଲିବିନି ଆଉ ତୁମେ ସ୍ୱାଧୀନ ହିନ୍ଦୁସ୍ତାନକୁ କେବେ ଭୁଲିଯିବନି। ଯଦି ବା ତୁମେ ଭୁଲିବାକୁ ଚାହିଁବ, ଏ ଦେଶ କ'ଣ ତୁମକୁ ଭୁଲିବାକୁ ଦେବ? ଆମ ହୃଦୟରେ ଜଳୁଥିବା ଏ ଦେଶ ପାଇଁ ପ୍ରେମ ଓ ଭକ୍ତିର ନିଆଁ କ'ଣ ସହଜରେ ଲିଭିଯିବ? ଆଜିର ଦିନରେ ଆମେ ସ୍ୱାଧୀନତାର ସୂର୍ଯ୍ୟକୁ କେବେ ଅସ୍ତ ହେବାକୁ ଦେବାନି। ଏ ଜୀବନର ସଂଗ୍ରାମରେ ଆମେ କେବେ ହାରିଯିବାନି। ନାଟକର ରଙ୍ଗମଞ୍ଚରେ ନୁହେଁ, ସ୍ୱାଧୀନ ହିନ୍ଦୁସ୍ତାନର ଜୀବନର ରଙ୍ଗମଞ୍ଚରେ ନିର୍ଭୟରେ ନିଜ ସ୍ୱର ଉଠାଇବା। ଆମେ ସାହସ ହରେଇବାନି, ଏବେ ସାଥୀ ହୋଇ ଚାଲିବା। ସେମାନେ ଚାହାନ୍ତିନି ତୁମେ ଏପରି କିଛି କର, ତୁମେ ହାରିଯାଅ ଉଠାଇବା ପୂର୍ବରୁ ନିଜର ସ୍ୱର। କାହିଁକି ନା ସ୍ୱର ଉଠାଉଥିବା ବ୍ୟକ୍ତିର ବଳିଦାନ ତାଙ୍କ ପାଇଁ ଗର୍ବ ଆଣେ ନା। ହଁ, ସେ ବଳିଦାନ ପାଇଁ ଦିପଦ ଅଶ୍ରୁପୂର୍ଣ୍ଣ ଭାଷଣ ମିଳେ, ହେଲେ ଦେଶଭକ୍ତଙ୍କୁ ସମ୍ମାନ ମିଳେ ନା। ଏହା ପୂର୍ବରୁ କି ଏ ସ୍ୱାଧୀନ ହିନ୍ଦୁସ୍ତାନ ନୀରବ ହେଇଯାଉ, ମୋ ପରି ଲେଖକ ନିଦରେ ବେହୋସ ହେଇଯାଉ, ତୁମେ ଦେଶପ୍ରେମର ଗୀତ ଗାଅ। ଯଦି ତଥାପି ନ ଉଠନ୍ତି ତାହେଲେ ଜନଗଣ ମନ ଅଧିନାୟକ ସେମାନଙ୍କ କାନରେ ଶୁଣାଅ। ସେମାନେ ଚାହାନ୍ତି କି ତୁମେ ହାରିଯାଅ, ହେଲେ ତୁମ ନିଜର ସାହସର ସହ ସ୍ୱର ଉଠାଅ। ସେମାନଙ୍କ ପାଖରେ ତୁମକୁ ହରାଇବା ପାଇଁ, ତୁମକୁ ଦବାଇବା ପାଇଁ ବହୁତ ଉପାୟ ଅଛି, ହେଲେ ହିନ୍ଦୁସ୍ତାନ କ'ଣ ତମ ପାଖରୁ କମ୍ ଆଶା କରିଛି? ନିଜ ପାଇଁ ସ୍ୱର ନ ଉଠିଲେ ନାହିଁ, ସେଇ ଛୋଟ ଛୋଟ ଭବିଷ୍ୟତମାନଙ୍କ ପାଇଁ, ହଁ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ନିଜ କାନ୍ଧରେ ବ୍ୟାଗ୍ ଆଉ ନିଜ ହାତରେ ତ୍ରିରଙ୍ଗା ଧରି ଯାଆନ୍ତି। ସେଇମାନେ ତୁମ ମିଛ ପ୍ରତିଶ୍ରୁତି ଦ୍ୱାରା ପଥଭ୍ରଷ୍ଟ ହୋଇଯାଆନ୍ତି। ସେଇ ଛୁଆମାନେ ଭାବନ୍ତି କି ତୁମେମାନେ, ମୁଁ, ଆମେ ସମସ୍ତେ ତାଙ୍କ ପାଇଁ ଏ ସ୍ୱାଧୀନ ହିନ୍ଦୁସ୍ତାନରେ ସ୍ୱାଧୀନତା ଆଣି ଶାନ୍ତି ଏବଂ ପ୍ରଗତିର ପଥ ପରିଷ୍କାର କରିଦେଇଛୁ। ସେଇ ଭାବନାକୁ ତ ସମ୍ମାନ ଦିଅ। ସ୍ୱର ଉଠାଅ ଭାଇ, ଏ ଛୋଟ ଛୋଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସ୍ୱର ଉଠାଅ। ଏମାନେ ସ୍ୱାଧୀନ ଭାରତକୁ ଦେଖିବାକୁ ଚାହାନ୍ତି, ସ୍ୱାଧୀନତାର ଅର୍ଥ ବୁଝିବାକୁ ଚାହାନ୍ତି, ଏ ସ୍ୱାଧୀନ ଭାରତ ବିଷୟରେ କିଛି ଲେଖିବାକୁ ଚାହାନ୍ତି। ଏହା ଆମର କର୍ତ୍ତବ୍ୟ କି ଆମେ ଆମ ସ୍ୱର ଉଠାଇବା। ଯେପରି ଆଗକୁ ଏ ଛୋଟ ଛୋଟ ସଂଗ୍ରାମୀମାନଙ୍କ ଫଟୋ ନ ଲଗାଯାଏ, ଯେପରି ଏମାନଙ୍କ ଫଟୋ ଆଗରେ ମହମବତୀ ନ ଜଳାଯାଏ। ସ୍ୱର ଉଠାଅ ଭାଇ, ସ୍ୱର ଉଠାଅ। ଏ ଛୋଟ ଛୁଆମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କ'ଣ କହିବା ଉଚିତ, କ'ଣ କହିବା ଅନୁଚିତ, କ'ଣ ନିଜ ପାଇଁ ଠିକ୍, କ'ଣ ବୁଝିବା ଦରକାର, ଏସବୁ ଫରକ ଏମାନେ ଜାଣିପାରିବେ, ବୁଝିପାରିବେ, ନିଜ ବିବେକ ଦ୍ୱାରା ମାପିପାରିବେ। ସ୍ୱର ଉଠାଅ ଭାଇମାନେ। ଏ ଛୋଟ ଛୋଟ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ବଡ଼ ହେବେ, କିଛି ମତ ଦେଶ ପାଇଁ ରଖିବାକୁ ଚାହିଁବେ, ନିଜେ କାହାର ସାହାଯ୍ୟ ନ ନେଇ ନିର୍ଭୟରେ ନିଜ ମତ ରଖିପାରିବେ। ସେଥିପାଇଁ ସ୍ୱର ତ ଉଠାଇବାକୁ ପଡ଼ିବ। Raise your voice. ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ। ଜୟ ହିନ୍ଦ।